ତିନି ଗୁଜଲ ସିଂ।
କୁଞ୍ଜଲ ସିଂ ସାର୍।
ଗୁଞ୍ଜଲ ସିଂ ପରା।
କୁଞ୍ଜଲ ସିଂ।
କୁଞ୍ଜଲ ସିଂ।
ଐରି ସିଂ ଏବଂ ପୈରି ସିଂ।
ହଁ, ପୈରି ସିଂ। 1858 ମସିହାରେ ମାଧବ ସିଂ ସେନା, ତାଙ୍କ ବଡ଼ ପୁଅ ଫତେ ସିଂ ରାୟପୁର ସିଙ୍ଗଡ଼ା ଘାଟି ଉପରେ ଇଂରେଜ ସହିତ ଯୁଦ୍ଧ କରି ଇଂରେଜକୁ ପରାସ୍ତ କରିଥିଲେ ମାଧବ ସିଂଙ୍କ ବଡ଼ ପୁଅ। ଏବଂ ପୁଣି 1858 ମସିହାରେ ଶେଷରେ ଇଂରେଜମାନଙ୍କ ଯୁଦ୍ଧ ହେଲା, ମାଧବ ସିଂ ହାରିଗଲେ, ତାଙ୍କୁ ଆରେଷ୍ଟ କରାଗଲା ଏବଂ 1858 ମସିହା ଡିସେମ୍ବର 31 ତାରିଖ ଦିନ ସମ୍ବଲପୁର ଜେଲ ତାଙ୍କୁ ଫାଶୀ ଦିଆଗଲା। ଏସବୁ ମୋହନ ମାଝୀ, ଧନ୍ୟବାଦ, ତମେ ମାଧବ ସିଂଙ୍କ ନାଁରେ ଆଦିବାସୀ ହରିଜନ ପିଲାମାନେ 5000 ପାଇବେ କରିଛ। କିନ୍ତୁ ଓଡ଼ିଶାର ଯେଉଁମାନେ ଫ୍ରିଡମ ଫାଇଟର ଏଇମାନଙ୍କ ଭଳି ରହିଯାଇଛନ୍ତି, ଆମେ ଜାଣିପାରୁନୁ। ଏଠି ସେଠି ଏତେ ଶିକ୍ଷିତ ଲୋକ ଥିଲେ, ଏତେ ସାମ୍ବାଦିକ ପଚାରିଲି, ମୁଁ ପଚାରିଲି, କେହି କହିପାରିଲେନି। ପ୍ରିଣ୍ଟ କରି ଜଣେଇ ଦିଆଯାଉ ଏମାନଙ୍କର ଦାନ ଏତେ। ମୁଁ ତାକୁ ଭଗବାନ ଭଳିଆ ପୂଜା କରୁଛି। ମୁଁ ସବୁବେଳେ ଫ୍ରିଡମକୁ ସମ୍ମାନ ଦିଏ।
ଆପଣ ସାର୍ ବୀରତ୍ୱ ଦିବସର ଉଦ୍ୟୋକ୍ତା ଆପଣ 1997ରେ। ଆପଣ ପ୍ରକାଶ ତାଙ୍କର କ୍ୟାବିନେଟ୍, ଜେବି ପଣ୍ଡା କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। ସେ ଜେବି
ତେଣୁ ଏ ମୋହନ ବାବୁ, ଆମର ଯେତେ ଫ୍ରିଡମ ଫାଇଟର ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଅନ୍ୟ ଜାତିର ହୁଅନ୍ତୁ, ତାଙ୍କ ବିଷୟରେ ସ୍କୁଲରେ ଦିଅ, ପିଲା ଜାଣନ୍ତୁ, କଲେଜରେ ଦିଅ, ଗାଁ ଗହଳିରେ ଦିଅ, କ୍ଲବରେ ଦିଅ, ଲୋକେ ଜାଣନ୍ତୁ ଇଏ ବୋଲି। ଆମେ ଜାଣିପାରୁନୁ, ଆମେ ଭୁଲ ମାଗି ନେଉଛୁ। ସେଥିପାଇଁ ଏଭଳିଆ ଫ୍ରିଡମ ଫାଇଟର ଭାରତ ବର୍ଷରେ ବୀର, ମାନେ ଆଦିବାସୀ ନେତା ହିସାବରେ ମାଧବ ସିଂ, ମୋର ତାଙ୍କ ପ୍ରତି ଅଗାଢ଼ ଭକ୍ତି।
ମାଧବ ସିଂ ଅମର ରହେ, ମାଧବ ସିଂ ସହିଦ ମାଧବ ସିଂ ଘେଁସ ମାଟି ଅମର
ଅମର ରହେ। ଅମର ରହେ। ଅମର ରହେ।
ବୀର ମାଟି ଅମର ରହେ।
ଧନ୍ୟବାଦ ସାର୍।
ରୁହ ଟିକେ, ଆଉ ଟିକେ ଜୋର କହିବା। ଏ ଭାଇ, ଏଠି ଆସୁନ, ଖାଲି ଖାଇବାକୁ ଦିଆ କହିଛ, ଇଆଡ଼େ ଆସୁନ। ଆସ ଭାଇ, ଇଆଡ଼େ ଆସ।
ଏ ସୁର ରାଉତ ଯେଉଁ ଆମର ପଶ୍ଚିମାଞ୍ଚଳର ମାଧେ ସିଂ ବୋଇଲେ ପୁରା ଆମର ତାଙ୍କର ପୁରା ପରିବାର ସ୍ୱାଧୀନତା ସଂଗ୍ରାମୀ, ସେ ତାକୁ ସେ ଚିହ୍ନି ନେଇନି ବାହାର ରାଜ୍ୟର ବୋଲି ବୁଢ଼ାର ବୋଧେ ପାଗଲାମି, ପାଗଲ ହେଇଗଲାନ ବୁଢ଼ାଟା। ଆଉ ଦୃଷ୍ଟି ଶକ୍ତି ବି ହ୍ରାସ ପାଇଲାନ ଆଉ ସ୍ମରଣ ଶକ୍ତି ବି ହ୍ରାସ ପାଇଲାନ। ତ ସେଥିଲାଗି ନାନା ପ୍ରକାର ସେ ବୋଧେ ମିଡ଼ିଆରେ ହାଇଲାଇଟ୍ ହେବା ଲାଗି ବେଶୀ ଚେଷ୍ଟା କରୁଛନ୍, ଯଦ୍ୱାରା କି ଉଟପଟାଙ୍ଗ ଯାହା ପାରେ ତାହା ଗୁଡ଼ା ବାକ୍ୟ ଗୁଡ଼ାକ କହୁଛନ୍। ତ ଏଟାକେ ନେଇକରି ପଶ୍ଚିମ ଓଡ଼ିଶାରେ ଆଜ୍ଞା ପୁରା ନିଆଁ ଜଳିଲାନ ଆଉ ଘେଁସ ବି ବନ୍ଦ ହେବାର ଆପଣମାନେ ଜାଣିଥିବେ। ତ ଆଜି ସେ ମାଫି ବି ମାଗିଛନ୍। ତ ପହିଲା ଆପଣଙ୍କର ବୟସ ହେଲାନ, ଆପଣ କେନ୍ଟା କହୁଛନ୍ କାଣା ନାଇଁ କହିବାର ପହିଲା ବିଚାର କରୁନ୍। ଯେନ୍ଟା ଠିକ୍ ଯୁକ୍ତିଯୁକ୍ତ କହିବେ ବେଲେ କେନ ଆଜ୍ଞା ବଦନାମ ନାଇଁ ହୁଅନ୍। ତ ପଶ୍ଚିମ ଓଡ଼ିଶାରେ ଆପଣ ଆଇଲେ ତ କାଣା କାଣା କରିବେ ଯେ କେହି ଜାନେ, ଆଇଆଡ଼େ ଆଇବେ ବି ନାଇଁ। ଯଦି କ୍ଷମା ବି ମାଗିଛନ୍ ବେଲେ ପଶ୍ଚିମ ଓଡ଼ିଶାରେ ଆଇବ ସାତଥର ଭାବବେ, ଆଉ ଏସବୁ ମନ୍ତବ୍ୟ ଦେବାନୁ ଦୂର ରହୁନ୍।
ତେବେ ବିଭିନ୍ନ ପ୍ରକାର ତାଙ୍କର ମନ୍ତବ୍ୟରେ କଟାକ୍ଷ ରହିଥାଏ। ଆଉ ଆଜି ଗୋଟେ ସହିଦକୁ ଅସମ୍ମାନ ହେବା ଆଉ ରାଜ୍ୟ ବାହାରର ସହିଦ କହିବା, ଆପଣ କ'ଣ ଭାବୁଛନ୍ତି? ଏଇଟା ଗୋଟେ ନେତା ଯିଏକି ପୁରୁଖା ନେତା ବୋଲି ଆମେ କହୁ, କିନ୍ତୁ ସେ ପୁରୁଖା ନେତାଙ୍କ ଏଭଳି ଭାଷଣ ଆଉ ତାଙ୍କ ହାତରେ ଆମେ ତିରଙ୍ଗାକୁ ବି ଉତ୍ତୋଳନ କରୁ, ତ ଏଇଟା କେତେ ଠିକ୍?
ସେ ଗୋଟେ ପୂର୍ବତନ ବିଧାୟକ, ଗୋଟେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ତାଙ୍କର ହାତେ ତିରଙ୍ଗା ପତାକା ତ ଉତ୍ତୋଳନ ନାଇଁ କରବାର କଥା, କେହି ବି ନାଇଁ କରବାର କଥା। ତାର କାରଣ ହେଲା ଯେ ଗୋଟେ ସ୍ୱାଧୀନତା ସଂଗ୍ରାମୀକେ ଯଦି ଚିହ୍ନି ନାଇଁ ପାରିକିରି ସେ କେଉଁ ବାହାର ରାଜ୍ୟର ବୋଲି କହୁଛନ୍ ବେଲେ ତାଙ୍କର ଯୋଗ୍ୟତା ଆଉ ନାଇଁନ ଯେ ଭାରତର ତିରଙ୍ଗା ପତାକାକେ ସେ କୌଣସି ଜାଗାରେ ଉତ୍ତୋଳନ କରିବେ। ତାଙ୍କର ସେ ମାନେ ତାଙ୍କୁ ଗୋଟେ ଶିକ୍ଷା ହେବାର କଥା ଯେ ଗୋଟେ ସ୍ୱାଧୀନତା ସଂଗ୍ରାମୀକେ ଏଇ ପ୍ରକାର ଯେନ୍ ଅପବାଦ କରିଛନ୍, ତାଙ୍କୁ ଗୋଟେ ଶିକ୍ଷା ହେବାର କଥା। କେହି ବି ତାଙ୍କୁ ପତାକା ଉତ୍ତୋଳନ କରବାର ଲାଗି ବି ନାଇଁ ଡାକବାର କଥା। ତାଙ୍କର ସେ ହୀନ ମନ୍ତବ୍ୟ ଲାଗି ସେ କ୍ଷମା ତ ମାଗି ସାରିଲେନ, କିନ୍ତୁ ତାର ପରିଣାମ ବି ଭୋଗବାର ଲାଗି ସେ ପ୍ରସ୍ତୁତ ରହୁନ୍।